ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଆ PG entrance ପାଇଁ ମୁଁ ପ୍ରସ୍ତୁତ କରୁଛି ସମ୍ଭାବ୍ୟ 500ଟି ପ୍ରଶ୍ନ। ତା'ର ଇଏ ହେଉଛି ଚତୁର୍ଥ ଭିଡ଼ିଓ। ଆପଣମାନେ ଯଦି ଏହା ପୂର୍ବର ତିନୋଟି ଭିଡ଼ିଓ ଦେଖିନାହାନ୍ତି, ତେବେ ଯାଇକି ଦେଖିଦେବେ। ଆଉ ହଁ, ଏଇଟା କେବଳ ଯେ ମାନେ PG entrance ପାଇଁ ଉପଯୋଗୀ ତାହା ନୁହେଁ, ଏହା ମଧ୍ୟ UGC NET JRFରେ କାମରେ ଆସିପାରେ। ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ କିଛି ଭୁଲଭାଲ ଥିଲେ। ତେବେ ଚାଲନ୍ତୁ ଆଲୋଚନା କରିବା ଆମର ଆଜିର ମାନେ ଏଇ ପ୍ରଶ୍ନ ଓ ତା'ର ଉତ୍ତର। The Evolution of Oriya Language and Script ପୁସ୍ତକର ରଚୟିତା କିଏ? କୁଞ୍ଜ ବିହାରୀ ତ୍ରିପାଠୀ। ଦାସ ହେଇଯାଇଛି ଭୁଲବଶତଃ। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ଲେଖକ କିଏ? ତାରିଣୀ ଚରଣ ଦାସ। ପ୍ରାଚୀନ ଉତ୍କଳର ଲେଖକ କିଏ? ଜଗବନ୍ଧୁ ସିଂ। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। କୋଣାର୍କ ଗ୍ରନ୍ଥର ଲେଖକ କିଏ? କୃପାସିନ୍ଧୁ ମିଶ୍ର। ତାରକା ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ମାନେ ରାମ ତାରକା ମନ୍ତ୍ରରେ କାହାର କବିତ୍ୱ ହେଇଥିଲା? ଉପେନ୍ଦ୍ର ଭଞ୍ଜଙ୍କର। ଓଡ଼ିଆ ଲୋକ କାହାଣୀର ଆଦ୍ୟ ସଂଗ୍ରାହକ କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ଶେଫାଲି ପ୍ରତି କବିତାଟି କାହାର? କୁନ୍ତଳା କୁମାରୀ ସାବତଙ୍କର। ମୁକ୍ତାଗଡ଼ର କ୍ଷୁଧା କାହାର ଉପନ୍ୟାସ? କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କର ଉପନ୍ୟାସ। ଇଂରାଜୀ ଶିକ୍ଷା ଭାରତରେ କେଉଁ ଶାସକଙ୍କ ସମୟରେ ପ୍ରଚଳନ ହୋଇଥିଲା? ୱିଲିୟମ ବେଣ୍ଟିକଙ୍କ ସମୟରେ ପ୍ରଚଳନ ହୋଇଥିଲା। କେଉଁ ମସିହାରେ ହେଇଥିଲା? ଏଇଟା ଆପଣମାନଙ୍କ ପାଇଁ ଗୋଟେ ଟାସ୍କ, ଆପଣମାନେ ଜଣାଇବେ। ରାଧାନାଥଙ୍କ ଚିଲିକା କେଉଁ ଛନ୍ଦରେ ରଚିତ? ନଟବାଣୀ ଛନ୍ଦରେ ରଚିତ। ନନାଙ୍କ ପାଞ୍ଜିର ଲେଖକ କିଏ? ଫକୀରମୋହନ ସେନାପତି। ପଶ୍ଚିମ ଦିଗନ୍ତର ଲେଖକ କିଏ? ଶ୍ରୀହର୍ଷ ମିଶ୍ର। ପଶ୍ଚିମ ପଥିକ ହେଉଛି ମାୟାଧର ମାନସିଂଙ୍କର, ଏଇଟା ହେଉଛି ପଶ୍ଚିମ ଦିଗନ୍ତ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ଲେଖକ କିଏ? ସୀତା ବିବାହ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ତ ତାର ଲେଖକ କିଏ ଥିଲେ? କାମପାଳ ମିଶ୍ର। ଭ୍ରମର ବର ପାଲାର ରଚୟିତା କିଏ? କବି କର୍ଣ୍ଣ। କୁଜିବର ହାତଲେଖା ପତ୍ରିକାର ସମ୍ପାଦକ କିଏ? ସାଧୁସୁନ୍ଦର ଦାସ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ବିଶ୍ୱନାଥ କର, 1897 ମସିହାରେ। କେଉଁ ପତ୍ରିକା ରାଧାନାଥଙ୍କ ବିରୋଧୀ ଥିଲା? ଇନ୍ଦ୍ରଧନୁ। ଇନ୍ଦ୍ରଧନୁ ଥିଲା ଉପେନ୍ଦ୍ରଙ୍କ ସପକ୍ଷରେ। ପ୍ରଥମ ଓଡ଼ିଆ ପ୍ରବନ୍ଧ ବିବେକୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦର୍ପଣରେ, 1873 ମସିହାରେ। କର୍ମଯୋଗୀ ଗୌରୀଶଙ୍କରର ରଚୟିତା କିଏ? ମୃତ୍ୟୁଞ୍ଜୟ ରଥ। ନବଯୁଗ ସାହିତ୍ୟ ସଂସଦ କେବେ ପ୍ରତିଷ୍ଠା କରାଯାଇଥିଲା? 1935ରେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା। ବର୍ଗର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କ'ଣ? ମହାପ୍ରାଣ ଧ୍ୱନି। ମାନେ ମନେ କରନ୍ତୁ କ ବର୍ଗ ନେଲା, କ ବର୍ଗର କ, ଖ, ଗ, ଘ, ଉ, ତ ଏଥିରେ ଦ୍ୱିତୀୟ ଚତୁର୍ଥ କ'ଣ ହେବ? ଦ୍ୱିତୀୟ ମାନେ ଖ ଆଉ ଘ, ତ ଖ ଆଉ ଘ ହେଉଛି ମାନେ ମହାପ୍ରାଣ ଧ୍ୱନି। ଓଡ଼ିଆରେ କେତୋଟି ମୌଳିକ ସ୍ୱର ଧ୍ୱନି ରହିଛି? 6ଟି। ଓଡ଼ିଆରେ ଅନୁସ୍ୱାର ଏବଂ ବିସର୍ଗ କେଉଁ ବର୍ଣ୍ଣ ପର୍ଯ୍ୟାୟଭୁକ୍ତ? ଅଯୋଗବାହ ବର୍ଣ୍ଣ। ନଟବାଣୀ ବୃତ୍ତର ପ୍ରତିପାଦରେ କେତେ ଅକ୍ଷର ଥାଏ? 12ଟି ଅକ୍ଷର ଥାଏ। ତୁମ୍ଭ ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏହା କାହା ଉଦ୍ଦେଶ୍ୟରେ ରଚିତ? ଏହା ବଳଦେବ ରଥଙ୍କ ଉଦ୍ଦେଶ୍ୟରେ ଚିଲିକା କାବ୍ୟରେ ରଚିତ। ଆକାଶ ଦିଶେ କି ସୁନ୍ଦର ତାକୁ ରଚିଲେ ଈଶ୍ୱର, ଏହାର ରଚୟିତା କିଏ? ମଧୁସୂଦନ ରାଓ। କେଉଁ ମସିହାରେ କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ ସମ୍ମାନରେ ଭୂଷିତ ହେଲେ? 1925ରେ। ଭବିଷ୍ୟକାର ଖନା କିଏ? ସେ ହେଉଛନ୍ତି ବିକ୍ରମାଦିତ୍ୟଙ୍କ ସଭାପଣ୍ଡିତ। ବରାହ ମିହିରଙ୍କ ବହୁ ମଧ୍ୟ ମାନେ କେତେଜଣ ମନ୍ତବ୍ୟ ଦିଅନ୍ତି। ଶ୍ରୀ ଜଗନ୍ନାଥଙ୍କ ନବକଳେବର କେବେ ହୁଏ? ଯୋଡ଼ା ଆଷାଢ଼ ପଡ଼ିଲେ। ମହିମଣ୍ଡଳ ଗୀତାର ରଚୟିତା କିଏ? ଅରକ୍ଷିତ ଦାସ। ଗୋଧୂଳିର ବାଘର ରଚୟିତା କିଏ? ମନୋଜ ଦାସ। ଉଡ୍ର ବିଭାଷା ଓଡ଼ିଆ ଭାଷା ସଂକ୍ରାନ୍ତୀୟ ଏ ଉଲ୍ଲେଖ ପ୍ରଥମେ କେଉଁ ଗ୍ରନ୍ଥରୁ ମିଳେ? ଉଡ୍ର ବିଭାଷା ଏଇଟା ହେଉଛି ନାଟ୍ୟଶାସ୍ତ୍ର। ରାସ ପଞ୍ଚାଧ୍ୟାୟୀ ଭାଗବତର କେଉଁ ସ୍କନ୍ଧରେ ରହିଛି? ଦଶମ ସ୍କନ୍ଧରେ ରହିଛି। ଗୋପୀନାଥ ବଲ୍ଲଭ ନାଟକର ରଚୟିତା କିଏ? ରଘୁନାଥ ପରିଚ୍ଛା। କେଉଁ କବି ବକ୍ରବାକ ନାମରେ ପ୍ରସିଦ୍ଧ? କବି ଚକ୍ରପାଣି ପଟ୍ଟନାୟକ। ବ୍ରଜନାଥ ବଡ଼ଜେନାଙ୍କ ହିନ୍ଦୀ ରଚନାର ନାମ କ'ଣ? ଗୁଣ୍ଡିଚା ବିଜେ। ଛାପାକଳରେ ମୁଦ୍ରିତ ପ୍ରଥମ ଓଡ଼ିଆ ପୁସ୍ତକ ନ୍ୟୁ ଟେଷ୍ଟାମେଣ୍ଟ। ଡାଏରୀର କିୟଦଂଶର ଲେଖକ କିଏ? ଜଳନ୍ଧର ଦେବ। ନବଭାରତ ପତ୍ରିକାର ସମ୍ପାଦକ କିଏ? ନୀଳକଣ୍ଠ ଦାସ, ଯେଉଁଟାକି 1934 ମସିହାରେ ପ୍ରକାଶ ପାଇଥିଲା। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋର ସ୍ଥାନ କାହାର ଆତ୍ମଜୀବନୀ? ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। ଏଇଟା ମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। History of modern Odia literature ଏ ବହିର ଲେଖକ କିଏ? ପ୍ରିୟରଞ୍ଜନ ସେନ। ଗାର୍ଲ ସ୍କୁଲ ନାଟକର ରଚୟିତା କିଏ? କାଳିଚରଣ ପଟ୍ଟନାୟକ। ନଅତୁଣ୍ଡି ଉପନ୍ୟାସର ରଚୟିତା କିଏ? ଏହାର ଲେଖିକା ହେଉଛନ୍ତି କୁନ୍ତଳା କୁମାରୀ ସାବତ। କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? ଅଙ୍ଗେ ଯାହା ନିଭାଇଛି। ଭଞ୍ଜୀୟ କାବ୍ୟ ଭାବନା ସମାଲୋଚନା ଗ୍ରନ୍ଥ ଲେଖକ କିଏ? ବେଣୀମାଧବ ପାଢ଼ୀ। ଏଇଟା ଗୋଟେ ପୁରସ୍କାର ପାଇଛି। କେଉଁ ପୁରସ୍କାର ପାଇଛି ଏଇଟା ଆପଣମାନେ ଜଣେଇବେ, ଏଇଟା ଆପଣମାନଙ୍କ ପାଇଁ ଟାସ୍କ। ଆଧୁନିକ ଓଡ଼ିଆ କାବ୍ୟଧାରାର ଲେଖକ କିଏ? ନରେନ୍ଦ୍ରନାଥ ମିଶ୍ର। ଓଡ଼ିଆ ଭାଷାର କ୍ରମବିକାଶର ଲେଖକ କିଏ? ବଂଶୀଧର ମହାନ୍ତି। ଓଡ଼ିଆ ଭାଷାର କ୍ରମବିକାଶ। ଚର୍ଯ୍ୟାଗୀତିକାର ଲେଖକ କିଏ? ଚର୍ଯ୍ୟାଗୀତିକା ଲେଖକ ହେଉଛନ୍ତି ଓଡ଼ିଆରେ ଆମର ଖଗେଶ୍ୱର ମହାପାତ୍ର। ମୋ ନିଶ ପ୍ରବନ୍ଧର ରଚୟିତା କିଏ? ନୀଳକଣ୍ଠ ଦାସ। ଛୁରୀଟିଏ ଲୋଡ଼ା କବିତାର କବି କିଏ? କାଳନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର ହେଉଛି କିଏ ଶଳା ସୈତାନ, ଛୁରୀଟିଏ ଲୋଡ଼ା, ଏଇସବୁ କବିତା। ମଧୁସୃଷ୍ଟି ଅମୃତ ଦୃଷ୍ଟି କାହାର ରଚନା? ଶରତଚନ୍ଦ୍ର ପ୍ରଧାନଙ୍କର ସମାଲୋଚନା ଗ୍ରନ୍ଥ। ଆପଣମାନେ କହିବେ ମଧୁସୃଷ୍ଟି ଅମୃତ ଦୃଷ୍ଟି ମାନେ କାହା ଉପରେ ଲେଖାଯାଇଛି, କାହାର ସାହିତ୍ୟ ଆଲୋଚନା କରାଯାଇଛି? ନିମିଷେ ଅକ୍ଷରର କବି କିଏ? ପ୍ରତିଭା ଶତପଥୀ। ଲୋକ ସାହିତ୍ୟ ତତ୍ତ୍ୱ କାହାର ସମାଲୋଚନା? ଶ୍ୟାମସୁନ୍ଦର ମହାପାତ୍ରଙ୍କର ସମାଲୋଚନା। ବିବିଧ ପ୍ରବନ୍ଧର ଲେଖକ କିଏ? ବିଶ୍ୱନାଥ କର। ମାଦଳା ପାଞ୍ଜି ପ୍ରଥମେ କିଏ ସମ୍ପାଦନା କରିଥିଲେ? ଆର୍ଥବଲ୍ଲଭ ମହାନ୍ତି। ମୋର ଯାହା ମନେ ପଡ଼ୁଛି 1940ରେ। ସ୍ତୁତି ଚିନ୍ତାମଣିର ରଚୟିତା କିଏ? ଭୀମ ଭୋଇ। ରସରତ୍ନାକରର କବି କିଏ? ରସରତ୍ନାକର ହେଉଛି ଗଙ୍ଗାଧର ମେହେରଙ୍କର ପ୍ରଥମ କାବ୍ୟ। ଦରବାର କାବ୍ୟର କବି କିଏ? ରାଧାନାଥ ରାୟ। ଅବସର ବାସରେ କବିତା ସଂକଳନ କାହାର? ଫକୀରମୋହନ ସେନାପତିଙ୍କର। ମୁକୁର ପତ୍ରିକାର ସମ୍ପାଦକ କିଏ? ଲକ୍ଷ୍ମୀନାରାୟଣ ସାହୁ। ବିଦଗ୍ଧ ଚିନ୍ତାମଣିର କବି କିଏ? ବିଦଗ୍ଧ ଚିନ୍ତାମଣି ହେଉଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ମାନେ କାବ୍ୟ। ଉତ୍କଳ ଦୀପିକାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ଏଇଟା ନଅଙ୍କ ଦୁର୍ଭିକ୍ଷ ସମୟରେ ପ୍ରକାଶ ପାଇଥିଲା 1866 ବେଳକୁ। ସମର ତରଙ୍ଗର ରଚୟିତା କିଏ? ବ୍ରଜନାଥ ରଥ। ଭୁଲ କହିଲି, ବ୍ରଜନାଥ ବଡ଼ଜେନା। ବ୍ରଜନାଥ ରଥ ଆଧୁନିକ ମାନେ ଜଣେ କବି, ତ ଭୁଲ ବଶତଃ ଲେଖିଦେଇଛି। କୋଟି କଣ୍ଠେ କବିତା ସଂକଳନ କାହାର? ମନମୋହନ ମିଶ୍ର। ଧର୍ମ ଅବତାର କବିତା କାହାର? ଗଙ୍ଗାଧର ମେହେରଙ୍କର। ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ତପସ୍ୱିନୀରେ କେତୋଟି ସର୍ଗ ରହିଛି? 11ଟି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯଦି ଆପଣ ସମ୍ବଲପୁର ୟୁନିଭର୍ସିଟିର ମାନେ PG entrance ଦେଉଛନ୍ତି, ତେବେ ଏମିତି ବି ପଚରାଯାଇଛି, ତପସ୍ୱିନୀର ପ୍ରଥମ ସର୍ଗର ନାଁ କ'ଣ? ସେଇଟା ହେଉଛି ସୀତା। ଚୈତନ୍ୟ ଚରିତାମୃତ କାହାର ରଚନା? କୃଷ୍ଣଦାସ କବିରାଜ। ଈଶ୍ୱର ଭାଗବତ କାହାର ରଚନା? ଦିବାକର ଦାସ। ପ୍ରବନ୍ଧ ପ୍ରକାଶର ରଚୟିତା କିଏ? ରତ୍ନାକର ପତି। ମିମିର ସାହିତ୍ୟ ଶିକ୍ଷାର ଲେଖକ କିଏ? ମିମିର ସାହିତ୍ୟ ଶିକ୍ଷା, ମିମିର ଇଂରାଜୀ ଶିକ୍ଷା, ମିମିର ସଭ୍ୟତା ଶିକ୍ଷା, ଏସବୁ ହେଉଛି ବାମାଚରଣ ମିତ୍ରଙ୍କର। ମିମି ହେଉଛି ବାମାଚରଣ ମିତ୍ରଙ୍କର ଗୋଟେ କାଳ୍ପନିକ ଚରିତ୍ର। ଆଖଡ଼ା ଘରେ ବୈଠକ ଏକ କି ଧରଣର ଲେଖା? ଏହା ଏକ ରମ୍ୟ ରଚନା, ଝଙ୍କାର ପତ୍ରିକାରେ ପ୍ରକାଶ ପାଉଥିଲା। ସମୁଦ୍ର ମଣିଷର ଲେଖକ କିଏ? ଭୀମ ପୃଷ୍ଟି। ଏଇଟା ବି କେଉଁ ପୁରସ୍କାର ପାଇଛି ମୁଁ ଟିକେ ଭୁଲି ଯାଉଛି। ବାଜିରାଉତ କବିତାର କବି କିଏ? ସଚି ରାଉତରାୟ। ଅଷ୍ଟପଦୀ କବିତା ସଂକଳନ କାହାର? ସୀତାକାନ୍ତ ମହାପାତ୍ରଙ୍କର ଗୋଟେ କବିତା ସଂକଳନ। ଅନ୍ଧ ମହୁମାଛି କବିତା ସଂକଳନ କାହାର? ଏଇଟା ପାଇଛି ପୁରସ୍କାର, ଏଇଟା ଭୁଲି ଯାଉଛି, ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଛି ବୋଧେ। ସୌଭାଗ୍ୟ ମିଶ୍ର ଏହାର ଲେଖକ। ଶିଳା ଓ ଶିଳାଗ୍ରାମ ପ୍ରବନ୍ଧ କାହାର? ଚିତ୍ତରଞ୍ଜନ ଦାସ। ଅସ୍ତିତ୍ୱବାଦର ମର୍ମକଥାର ଲେଖକ କିଏ? ଶରତ ମହାନ୍ତି। କଣାମାମୁଁ ଉପନ୍ୟାସର ଲେଖକ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। କଣାମାମୁଁ ଏକ ସମ୍ପୂର୍ଣ୍ଣ ଉପନ୍ୟାସ। ତାଙ୍କର ପୁଅ ହେଉଛନ୍ତି ମାନେ ନିତ୍ୟାନନ୍ଦ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ନୟନପୁର ଏକ୍ସପ୍ରେସ୍ ଗଳ୍ପର ଗାଳ୍ପିକ କିଏ? ସୁରେନ୍ଦ୍ର ମହାନ୍ତି। ଆର୍ତ୍ତତ୍ରାଣ ଚଉତିଶାର କବି କିଏ? ଦୀନକୃଷ୍ଣ ଦାସ। ଗାନ୍ଧୀ ମଣିଷ ଗ୍ରନ୍ଥ କେଉଁ ପୁରସ୍କାର ପାଇଛି?
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି ଶରତ ମହାନ୍ତିଙ୍କର। ବୃତ୍ତ କବିତା କାହାର? ଦୀପକ ମିଶ୍ରଙ୍କର ହେଉଛି ବୃତ୍ତ କବିତା। ଦୀପକ ମିଶ୍ର କେଉଁ କବିତା ଗ୍ରନ୍ଥ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସୁଖ ସଂହିତା ପାଇଁ। ମୁଁ କିପରି ଗବେଷଣା କଲି କାହାର ସମାଲୋଚନା ଗ୍ରନ୍ଥ? ନଟବର ସାମନ୍ତରାୟ। ଓଡ଼ିଆ କାବ୍ୟକୌଶଳ ସମାଲୋଚନା ଗ୍ରନ୍ଥ କାହାର? କାବ୍ୟକୌଶଳ ହେଉଛି ସୁଦର୍ଶନ ଆଚାର୍ଯ୍ୟଙ୍କର, ତାଙ୍କର PhD thesis ସେଇଟା। ଉଦ୍ଭଟ ନାଟ୍ୟ ପରମ୍ପରାର ରଚୟିତା କିଏ? ରତ୍ନାକର ଚୈନୀ। ଝଙ୍କାର ପତ୍ରିକାର ସମ୍ପାଦକ କିଏ? ହରେକୃଷ୍ଣ ମହତାବ। ଏବେ ଭର୍ତ୍ତୃହରି ମହତାବ ଅଛନ୍ତି ସମ୍ପାଦକ। ଗୋପପୁର ଗଳ୍ପର ଗାଳ୍ପିକ କିଏ? ରାମଚନ୍ଦ୍ର ବେହେରା, ଯେଉଁଟାକି 2005 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ଗୋପପୁରର ମାନେ ଚରିତ୍ର ହେଉଛି ଜଣେ ନିରାକାର, ଆଉ ଜଣେ ହେଉଛି ସୁମିତ୍ରା। ଜେଜେ ଦେଖିନଥିବା ଭାରତ କବିତାର କବି କିଏ? ହୃଷିକେଶ ମଲ୍ଲିକ। ଏଇଟା ସାରଳା ପୁରସ୍କାର ପାଇଛି। ସାପଗାତରେ ସକାଳ କାହାର କବିତା? ପ୍ରସନ୍ନ ପାଟଶାଣୀଙ୍କ କବିତା। ବଂଶ କବିତା କାହାର? ହରପ୍ରସାଦ ଦାସଙ୍କର। ଅଶ୍ୱମେଧର ଘୋଡ଼ା କାହାର ଉପନ୍ୟାସ? ଏଇଟା ହେଉଛି ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସ। ଏଇଟା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି। ଶୈଳକଳ୍ପର କବି କିଏ? ରାଜେନ୍ଦ୍ର କିଶୋର ପଣ୍ଡା। ଅନିକେତ ଉପନ୍ୟାସ କାହାର? ନିତ୍ୟାନନ୍ଦ ଶତପଥୀ, ଯିଏକି ଏଇ କିଛି ଦିନ ତଳେ ତାଙ୍କର ମାନେ ଦେହତ୍ୟାଗ କରିଛନ୍ତି। ଆଧୁନିକ ପତ୍ରିକାର ସମ୍ପାଦକ କିଏ? ଯେଉଁ ଆମର 1935ରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା ହେଲା, ତାର ମୁଖପତ୍ର ଭାବରେ ଆଧୁନିକ ବାହାରୁଥିଲା, ତାର ସମ୍ପାଦକ ଥିଲେ ଭଗବତୀ ଚରଣ ପାଣିଗ୍ରାହୀ। ପଞ୍ଚପୁଷ୍ପ କେଉଁ କବିଙ୍କର ଏକମାତ୍ର କବିତା ସଂକଳନ? ଶରତଚନ୍ଦ୍ର ମୁଖାର୍ଜୀଙ୍କର। ଯୁଗବୀଣା ପତ୍ରିକାର ସମ୍ପାଦକ କିଏ? ଏଇଟା ସବୁଜ ଯୁଗର ମୁଖପତ୍ର, ସମ୍ପାଦକ ହରିହର ମହାପାତ୍ର। ମୂକ ଭଗବାନ କବିତାର କବି କିଏ? ବୈକୁଣ୍ଠନାଥ ପଟ୍ଟନାୟକ। ଏଇ କବିତାଟି ମାଟିର ମଣିଷର ମାନେ ମୁଖବନ୍ଧରେ ମଧ୍ୟ ଅଛି। ପ୍ରଥମ ଓଡ଼ିଆ ଛନ୍ଦବଦ୍ଧ କାବ୍ୟ କ'ଣ? ରାମ ବିବାହ। ତେବେ ଇଏ ଥିଲା ଆଜିର 101ଟି ପ୍ରଶ୍ନ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ଭାଇମାନେ ମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତାପରେ ସବୁବେଳେ କହିବା ବି ଠିକ୍ ଲାଗେନି, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, କିଛି ସାହାଯ୍ୟ କରୁଛି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।